ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ବାରକୋଣା ସ୍କୁଲ ନିକଟରେ ଏକ ସାଂଘାତିକ ଛୁରାମାଡ଼ ଘଟଣା ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ବେଳେ ବନ୍ତ ପୋଲିସ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ୩୦ ତାରିଖ ଦିନ ବାରକୋଣା ଗ୍ରାମର ଶକ୍ତିରଞ୍ଜନ ଜେନା ଓ ଚନ୍ଦ୍ରକାନ୍ତ ଜେନା କୌଣସି କାରଣକୁ ନେଇ ବାଦଲ ଜେନା ଏବଂ ଶୁଭଙ୍କର ମୁଖୀଙ୍କ ସହିତ ବିବାଦ କରିଥିଲେ। ପୂର୍ବ ରାଗ ରଖି ଅଭିଯୁକ୍ତମାନେ ଏକ ଧାରୁଆ ଛୁରୀରେ ଉଭୟଙ୍କୁ ଆକ୍ରମଣ କରିଥିଲେ। ଏହି ରକ୍ତାକ୍ତ ସଂଘର୍ଷରେ ବାଦଲ ଓ ଶୁଭଙ୍କର ଗୁରୁତର ଆହତ ହୋଇଥିଲେ। ଏ ସମ୍ପର୍କରେ ଧନିଓଝା କୋଳିପଦୀ ଗ୍ରାମର ସୁବାଷ ଜେନା ବନ୍ତ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ କେସ୍ ନମ୍ବର ୧୧୮/୨୨୬ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ବରକଣା ଗ୍ରାମରୁ ଅଭିଯୁକ୍ତ ଶକ୍ତିରଞ୍ଜନ ଜେନା ଏବଂ ଚନ୍ଦ୍ରକାନ୍ତ ଜେନାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ସେମାନଙ୍କଠାରୁ ଅପରାଧରେ ବ୍ୟବହୃତ ରକ୍ତଭିଜା ଛୁରୀ ମଧ୍ୟ ଜବତ କରାଯାଇଛି। ଆହତଙ୍କ ମଧ୍ୟରୁ ବାଦଲ ଜେନାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ସେ ଏବେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ମାନ୍ୟବର କୋର୍ଟଙ୍କ ନିକଟରେ ହାଜର କରିଛନ୍ତି। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.